ତିନି ଜଣ ଲୋକ ଏଇ।
Hello everyone, good morning, Jay Jagannath. Welcome back to my channel. ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ତ ସେଥିପାଇଁ ଆମେ ଚାଲିଲୁ ମଙ୍ଗଳାଙ୍କ ପାଖକୁ, କାକଟପୁର ମଙ୍ଗଳା। ତ ଆମେ ଯାଉଛୁ ଆଜି ଦର୍ଶନ କରିବା ପାଇଁ। ସେଠି ତ ଫୋନ୍ ଆଲାଉ ନାହିଁ, ଫିର୍ ବି ଯାଇକି ଦେଖୁଛୁ କେମିତି କ'ଣ ରହୁଛି ଆମର ଆଜି ଦିନ। ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଆମେ ଆସିକି ଏବେ କାକଟପୁରରେ ପହଞ୍ଚିଗଲୁ। ତ ଏବେ ଗାଡ଼ି ପାର୍କିଂ କରିକି ଯାଉଛୁ ମଙ୍ଗଳାଙ୍କ ପାଖକୁ। ତ ଫୋନ୍ ତ ଆଲାଉ ନାହିଁ ସେଠି, ଆମେ ଫୋନ୍ ପାର୍କିଂରେ ରଖିଦେବୁ ଯେଉଁଠି ଫୋନ୍ ଆଉ ଜୋତା ରହିବ। ତ ଦେନ୍ ଆମେ ଯାଇକିନା ଦର୍ଶନ କରିବୁ। ଦର୍ଶନ କଲା ପରେ ତା ଆକ୍ଚୁଆଲି ଗାଡ଼ି ଠାକୁରଙ୍କ ପାଖରେ ପାର୍କିଂ ଅଛି ସେ, ବାକି ସେଠି ପଇସା ନେଉଛନ୍ତି। ଯେହେତୁ ଆମେ ଲୋକାଲ୍ ଲୋକ, ତ ସେଥିପାଇଁ ଆମେ ତ କିଛି ତ ଫାଇଦା ଉଠେଇବାର ଥିଲା, ସେଥିଲାଗି ଆମେ ବାହାରେ ଗୋଟେ ଜାଗାରେ ଗାଡ଼ି ପାର୍କିଂ କରି ପଳେଇ ଆସିଲୁ। ତ ଆମେ ଏବେ ଆସିକି ଠାକୁରଙ୍କ ଗେଟ୍ ପାଖରେ ପହଞ୍ଚି ଗଲୁଣୁ। ଏବେ ଯାଉଛୁ, ଦେଖାଉଛୁ ଆପଣଙ୍କୁ ଆଗକୁ ଆଗକୁ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ଆମେ ପୂଜା ସାରିକି ପଳେଇ ଆସିଲାଣୁ। ତ ଭିତରେ ଆମ ମନ୍ଦିର ଭିତରେ ନନାମାନେ ବହୁତ ଲୁଟୁଛନ୍ତି, ସେଇଟା ଦେଖିକି କରିବେ। ଆଉ ଆମକୁ ତ ଆମେ ଲୋକାଲ୍ ଲୋକ ହେଇକି ଆମକୁ ଲୁଟିଦେଲେ, ଆଉ ତ ବାହାରୁ ଯେଉଁମାନେ ଆସୁଛନ୍ତି ତାକୁ ତ ଯାହା କରୁଥିବେ। ଆଉ ଏବେ ରହିଲା, ଠାକୁରଙ୍କ ଦର୍ଶନ କଲା ପରେ ଫଟୋଟା ହେଉଛି ମ୍ୟାଣ୍ଡେଟୋରି। ସମସ୍ତେ ଫଟୋ କ୍ଲିକ୍ କରିବେ ନିହାତି, ଯେହେତୁ ମୁଣ୍ଡରେ ଚନ୍ଦନ ଫନ୍ଦନ ଲାଗିଛି। ତ ସମସ୍ତେ ଫଟୋ କ୍ଲିକ୍ କରିକି ଏବେ ଚାଲିଲୁ ଆମେ ଖାଇବା ପାଇଁ। ସକାଳୁ ଉଠିକି ଖାଲି ପେଟରେ ପଳେଇଥିଲୁ, ତ ଭୋକ ଏତେ ଜୋରେ ଲାଗୁଥାଏ, କେମିତି ଯାଇକି ଖାଇବୁ। ତ କାକଟପୁରରେ ଗୋଟେ ନୂଆ ବର୍ଗର ହାଉସ୍ ଖୋଲିଛି, ତ ସେଠିକି ଆମେ ଗଲୁ ଖାଇବା ପାଇଁ। ତ ଫାଷ୍ଟ ଯାଇକି ଦେଖିଲୁ ଭିତରେ କେହି ବି ନଥିଲେ। ତ ତାପରେ ଡାକିଲୁ, ତାପରେ ସେମାନେ ଆସିଲେ। ଆସିକି ଆମେ ଅର୍ଡ଼ର ଦେଇକି ତାପରେ ଫଟୋ ରିଲ୍ସ ଫିଲ୍ସ ସୁଟ୍ କଲୁ, ଫଟୋ ଉଠେଇଲୁ। ଆଉ ତା'ର ଇଣ୍ଟେରିୟରଟା ବହୁତ ଭଲ ଥିଲା, ବହୁତ ଭଲସେ ଡିଜାଇନିଂ କରିଥିଲେ, ତାପରେ ମସ୍ତ ଲାଗୁଥିଲା ମାନେ। ତ ଆମେ ଆସିକି ପହଞ୍ଚିଲା ପରେ ଏଠି ଆମର ଫଟୋ ରିଲ୍ସ ଷ୍ଟାର୍ଟ ହେଇଗଲା। ଦେନ୍ ଏଠିକି ଆମେ ଫାଷ୍ଟ ଟାଇମ୍ ଯାଇଥିଲୁ, ବାକି ଏଇଟା କେବେଠୁ ଷ୍ଟାର୍ଟ ହେଲାଣି। ତ ଆପଣମାନେ ଚାହିଁଲେ ଏଇଟା ବି ଷ୍ଟପ୍ କରି ଦେଖିପାରିବେ ତା'ର ମେନୁ କେତେ କ'ଣ ପ୍ରାଇସ୍ ରହୁଛି। ତ କିଛି ମାନେ ଭଲ ପ୍ରାଇସ୍ ସବୁ ଅଛି, ସେମିତି କିଛି ବେଶୀ ପ୍ରାଇସ୍ ନାହିଁ। ଏବେ ଆମର ଅର୍ଡ଼ର ପଳେଇ ଆସିଲା, ତ ସେ କେତେ ଖୁସି ଖାଇବା ପାଇଁ ଖାଲି।
ଆମେ ସେଠୁ ବାହାରିକି ଏବେ ଆସି ଆମର ଅସ୍ତରଙ୍ଗ ମାର୍କେଟରେ ପହଞ୍ଚିଗଲୁଣୁ। ତ ସେଠି ଖାଇବା ଓଭରଅଲ୍ ଭଲ ଥିଲା। ବର୍ଗରଟା ଭଲ ଲାଗୁଥିଲା, ଟେଷ୍ଟ ଥିଲା, ବଟ୍ ପିଜା ଏତେ ଟେଷ୍ଟ ନଥିଲା। ତ ଏଠି ଆସି ଏତେ ଜୋରେ ଖରା ହେଉଥିଲା, ଖରାରେ ଆସି ପହଞ୍ଚିଲା ପରେ ଶୋଷ ହେଉଥିଲା। ତାପରେ ଚାଲିଲୁ ଲସି ପିଇବା ପାଇଁ। ତ ସେଠି ଆମେ ଲସି ପିଇ ସାରିକିରି ଦେନ୍ ପୁଣି ବାହାରିବୁ ଆଉ ଗୋଟେ ଜାଗାକୁ। ତାପରେ ମୋର ନେକ୍ସଟ ଭିଡ଼ିଓ ରହିବ ଆମର ଗାଁରେ କେମିତି ମଙ୍ଗଳାଙ୍କର ପୂଜା ହୁଏ ଚୈତ୍ର ମାସରେ। ତ ନେକ୍ସଟ ଭିଡ଼ିଓ ଦେଖେଇବି। Thank you, thanks for watching, keep supporting. ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ like, comment, share, subscribe କରିବେ। Thank you.